ଲୋକ ଅଛନ୍ତି, ଆମର ମୁହଁଟା ସେପଟକୁ କରିକି କଲେ ହବ ନା ଏପଟକୁ ବୁଲିବେ? ଆଚ୍ଛା।
ବ୍ରଜପୁର ଗୋପପୁର, ଯେଉଁ ଗୋପପୁରରେ ଭଗବାନ କୃଷ୍ଣଚନ୍ଦ୍ର ଲବଣୀ ଚୋରି କରି ଖାଉଥିଲେ ଏବଂ ଗୋପୀମାନଙ୍କ ବସ୍ତ୍ର ଚୋରିରେ ପ୍ରସିଦ୍ଧ ଲାଭ କରିଥିଲେ। ବର୍ତ୍ତମାନ ମୁଁ ସେଇ ଭଗବାନ କୃଷ୍ଣଚନ୍ଦ୍ରଙ୍କ କଥାକୁ ଆପଣମାନଙ୍କ ଆଗରେ କିଛି କହିବାକୁ ଯାଉଛି। ଆଜି ଗୋପପୁରରେ ଗୋଟେ ସଭା ଚାଲିଛି। ସେ ସଭାଟି ହେଉଛି ଗୋପାଳମାନଙ୍କର। ଆଉ ସେ ଗୋପାଳମାନେ ଚିନ୍ତା କରୁଛନ୍ତି, ପ୍ରତିଦିନ କାହ୍ନୁ ଯଦି ଆମ୍ଭମାନଙ୍କ ଘରେ ପଶି ଦଧିସର ଲବଣୀ ଚୋରି କରି ଖାଇବ, ଆମ୍ଭେମାନେ ଆଉ ଏ ଗୋପପୁରରେ ରହିପାରିବା ନାହିଁ। ଚାଲ ଏଇ କଥାକୁ ମା ଯଶୋଦାଙ୍କୁ ଯାଇ କହିବା।
କହିବା।
ମା ଯଶୋଦାଙ୍କ ପାଖରେ ପହଞ୍ଚି ଗୋପାଳମାନେ ମା ଯଶୋଦାଙ୍କୁ କହୁଛନ୍ତି,
କଣ କହିଲେ?
କେବଳ କାଲି ଲବଣୀ ଖାଇଲା।
କଣ କହିଲେ?
କେବଲେ କାଲି ବସନ ପାଲଟି। ଆଉ କିଛି ଗୋପୀ କହିଲେ, ଲୋ ମା ଯଶୋଦା, ସେମାନଙ୍କର ସିନା ଚୋରି କରି ଖାଇଛି, କିନ୍ତୁ ଆମ୍ଭେମାନେ କାଲି ପ୍ରଭାତ ସମୟରେ ସ୍ନାନ କରିବା ବେଳେ, ଯମୁନା କୂଳରେ ବସନମାନ ଥୋଇ ଗାଧୋଇବା ବେଳେ ତୋରି ପୁଅ କାହ୍ନା ଆମ୍ଭମାନଙ୍କ ବସନରେ ବାଇରଙ୍ଗ ପକେଇ ଦେଇଥିଲା। ଆମ୍ଭେମାନେ ବସନ ପ୍ରତି ଚିତ୍କାର କରୁଛୁ, ତୋରି ପୁଅ କାହ୍ନା ଆମ୍ଭମାନଙ୍କୁ ଥଟ୍ଟା କରୁଛି। ଏକଥା ଶୁଣି ମା ଯଶୋଦା ଯାହା ନ ଦେଖିବି ବେନି ନୟନେ, ପରତେ ନ ଯିବି ଗୁରୁ ବଚନେ। ମା ଯଶୋଦା କହିଲେ, ଲୋ ଗୋପାଳମାନେ, ଯାହା ମୁଁ ବେନି ନୟନରେ ବା ଦୁଇ ଆଖିରେ ନ ଦେଖିଛି, ଯେ ତୁମ୍ଭମାନଙ୍କ କଥା ଶୁଣି ବିଶ୍ୱାସ କରିବି ନାହିଁ। 1000 ଗାଭୀରେ ହୁଏ କପନ, 1000 କନରେ ହୁଏ କସଲ, 10,000 ସଲରେ ହୁଏ କଦୁଳ। ନନ୍ଦ ମହାକୁଡ଼ା ବୋଲି ଜଗତେ ପ୍ରଚାର। ସେଇ ଚୈତନ୍ୟ ମହାପ୍ରଭୁ ଶରୀର ଆରୋଗ୍ୟ କରି ଦୀର୍ଘାୟୁ କରନ୍ତୁ। ବୋଲ ଆନନ୍ଦ ଏକବାର।
ମାରିପାରିବନି ଏଇଥରକ।
ଯେଉଁ ନନ୍ଦରାଜାଙ୍କର ଏତେ ଗୁଡ଼ିଏ ଗାଈ ଅଛି, ସେ ନନ୍ଦର ପୁଅ ଯାଉଛି ତୁମ୍ଭମାନଙ୍କ ଘରେ ପଶି ସାମାନ୍ୟ ଦଧି ଲବଣୀ ଚୋରାଇବା ପାଇଁ। କେହୁ ହୁଏ ବନ୍ଧା, କେ ନ ହୁଏ ବନ୍ଧା, କେଉଁ ଫିଟା ବୁଲୁ ଖାଇ।
ହୋଇଥିଲା କାହିଁକି?
କାହିଁକି ଭଙ୍ଗ ହୋଇଥିଲା?
ଦଧି ମନ୍ଥନ ନାଦ ଗୋଳ ଦେଶରେ ସବୁ ପ୍ରଭାତ ସମୟରେ ଗୋପପୁରରେ ଏତେ ଦହି ଘୋଷା ହେଉଥିଲା ଯେ ସମୁଦ୍ରର ଗର୍ଜନ ଯେପରି ପ୍ରଭାତ ସମୟରେ ଶବ୍ଦ ସେହି ପ୍ରକାର ହେଉଥିଲା। ପ୍ରଥମେ ଯେଉଁ ଗୋପାଳଟି ମା ଯଶୋଦାଙ୍କ ପାଖରେ ଗୁହାରି କରୁଥିଲା, କୃଷ୍ଣଚନ୍ଦ୍ର ସେହି ଗୋପାଳ ଉପରେ ପ୍ରବେଶ କଲେ। ପ୍ରଭାତ ସମୟେ ପ୍ରଭୁ ହୋଇଲେ ପ୍ରବେଶ ହୋଇଲେ ଯାଇ ଗୋପିନୀ ମନ୍ଦିର। ସେହି ଚୈତନ୍ୟ ମହାପ୍ରଭୁ ସର୍ବ ଆରୋଗ୍ୟ କରି ଦୀର୍ଘଜୀବୀ କରନ୍ତୁ। ବୋଲ ଆନନ୍ଦରେ ଯେତେବେଳେ ପ୍ରଭାତ ସମୟରେ ପ୍ରଭୁ ପହଞ୍ଚନ୍ତି, ସେତେବେଳେ ଗୋପାଳ ଯାଇଥିଲା କୁଆଡ଼େ? ସେତେବେଳେ ଯାଇଛି ଗୋପୀ ସ୍ନାନ ନିମନ୍ତେ। ନିମନ୍ତେ।
ପୁନର୍ବାର କୃଷ୍ଣ କଲେ କଣ ନା, ଗୋଟିଏ ବାଡି ସାହାଯ୍ୟରେ ଦଧି ଭାଣ୍ଡକୁ କଣା କରି ଦଧି ପିଉଛନ୍ତି। ସେତେବେଳେ ଗୋପାଳୁଣୀ କରୁଛି କଣ? ତର ତରେ ଗୋପାଳୁଣୀ ମନ୍ଦିରେ ଦେଖଇ, ମନ୍ଦିରେ ଦେଖଇ। ଦେଖିଲା ଗୃହ ମଧ୍ୟରେ ଆଲୋକ ଦିଶଇ ହୋ, ଆଲୋକ ଦିଶଇ। ସେହି ଚୈତନ୍ୟ ମହାପ୍ରଭୁ ଶରୀର ଆରୋଗ୍ୟ କରି ଦୀର୍ଘଜୀବୀ କରନ୍ତୁ। ବୋଲ ଆନନ୍ଦେ। ମନରେ ତ ଭୟ ଅଛି। ଗୋପାଳୁଣୀ ତର ତରେ ସ୍ନାନ ସାରି ଗୋପାଳୁଣୀ ତାର ଗୃହକୁ ଫେରିଗଲା। ହେଲେ ଗୋପାଳୁଣୀ ଦେଖିଲା ତାର ଗୃହ ମଧ୍ୟରେ ଆଲୋକ ଦିଶୁଛି। ଗୋପାଳୁଣୀ ଆଉ ଟିକେ ପାଖକୁ ଚାଲିଗଲା। ପ୍ରଭୁ ଖାଉଅଛନ୍ତି ଲବଣୀ ବେନି କରେ ଧରି। ଗୋପାଳୁଣୀ ଦେଖିଲା ବାଳୁତ କୃଷ୍ଣ ପ୍ରତିଦିନ ଭଳି ତାର ଘରେ ପଶି ଦଧି ସହ ଲବଣୀ ଚୋରି କରି ଖାଉଛି। ମାଙ୍କର କଥା ଅନୁସାରେ କୃଷ୍ଣଚନ୍ଦ୍ରକୁ ଧରାଇବା ପାଇଁ ଗୋପାଳୁଣୀ ପଛପଟୁ କବାଟ ଦେଇଦେଲା। ପଛପଟୁ କବାଟ ଦେଇ ଦେଇ ଗୋପାଳୁଣୀ ମା ଯଶୋଦାଙ୍କୁ ଜଣାଇବ। ଯେତେବେଳେ ଗୋପାଳୁଣୀ ମା ଯଶୋଦାଙ୍କ ପାଖରେ ପ୍ରବେଶ ହୁଏ, ଗୋପାଳୁଣୀ ଦେଖିଲା ମା ଯଶୋଦା ପୁଅକୁ ଗେଲ କରୁଛନ୍ତି।
ଗେଲ କରୁଛନ୍ତି, କେମିତି ଗେଲ କରୁଛନ୍ତି?
ଉଠିଲୁ ଏଡ଼େ ବେଗି, କାହିଁକି ରେ ଦୁଃଖୀ ଧନ, ଦଧି ମନ୍ଥାଇ। ବିକଳ ହେଲୁ ମନ, କାହିଁକି ରେ ଦୁଃଖୀ ଧନ, ଦଧି ମନ୍ଥାଇ। ଗୋପାଳୁଣୀ ସେଠି ଦେଖିଲା କଣ, ମା ଯଶୋଦା ପୁଅକୁ ଗେଲ କରୁଛନ୍ତି। ଗୋପାଳୁଣୀ ଭାବିଲା, ମୁଁ ସିନା ଦୁଆର ଦେଲି, ହେଲେ ମୋ ପଛପଟେ କବାଟକୁ କିଏ ଖୋଲି ଦେଇଛି। ଗୋପାଳୁଣୀ ପୁନର୍ବାର ତାର ଗୃହକୁ ଫେରିଗଲା। ହେଲେ ଗୋପାଳୁଣୀ ଦେଖିଲା କୃଷ୍ଣଚନ୍ଦ୍ର ସେହି ଗୃହରେ ଅଛନ୍ତି।
ହଁ, ବନ୍ଦୀ ହେଇକି ଅଛନ୍ତି।
ଏଡ଼େ ନାଟୁଆରେ ନାଟୁଆରେ ନନ୍ଦ ପୁଅ କଳା କହ୍ନାଇ। କେଡ଼େ ନାଟୁଆରେ ନାଟୁଆରେ ନନ୍ଦ ପୁଅ କଳା କହ୍ନାଇ।
କଣ ଲେଖିଲେ?
ସେ ଚୈତନ୍ୟ ମହାପ୍ରଭୁ ଶରୀର ଆରୋଗ୍ୟ କରି ଦୀର୍ଘଜୀବୀ କରନ୍ତୁ। ନଗରରେ କ୍ରମେ
କିଛି ଆସୁନି। ହଁ, ଗଲନି ଘର ଭିତରକୁ ଗଲନି, ଟିକେ ଜଳଖିଆ ଫଳଖିଆ ନହେଲେ ଖାଇଥା। ଆସିଲାଣି, ଦେଖା ହେଇଛ ବୋଉଙ୍କୁ? ଦେଖା ହେଇଛ? ଓ ହଉ, ଆଉ ଟିକେ ରହିଯାଇଥାନ୍ତ ବସି। ଆଉ କିଏ ଅଛି ନା ନାଇଁ? ଆଚ୍ଛା, ହଁ, ହଉ। ଆଜ୍ଞା, ଡାକୁଛନ୍ତି ଦାଦା, ଡାକୁଛନ୍ତି।
ସେଇ ଚୈତନ୍ୟ ମହାପ୍ରଭୁ ଶରୀର ଭାବୁଛନ୍ତି ସେହି ବାଳ ମୁକୁନ୍ଦ ମୁରାରୀ। ଏହି ସମୟରେ ବ୍ରହ୍ମପୁତ୍ର ନାରଦ ଉପସ୍ଥିତ ହେଲେ। ବିରଜା ମୁଖ ନାରଦ ଦେଖି କାରଣ ପଚାରନ୍ତି ହୋଇନ ଦୁଃଖୀ। ମନ ସନ୍ତାପ କିମ୍ବା କୁହ କର ପ୍ରକାଶ। ନାରଦ ପଚାରୁଛନ୍ତି, ଇନ୍ଦ୍ର, ସ୍ୱର୍ଗପୁରରେ କିଛି ଅଭାବ ହେଲା କି? ଭାସନ୍ତି ସେ ପରି ସ୍ୱପ୍ନ କଥା ମାନ। ସତେ କି ନେତ୍ର ଦେଖିବ ଶିବ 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 ଶିବ। ନ ଭେଟିଲେ ଲୋଡ଼ା ନାହିଁ ମୋର ଇନ୍ଦ୍ର। ଯୋଗାଡ଼ କରି ରଖନ୍ତୁ।
ଆଗରୁ ଯାହା ସବୁ ହେଇଥିଲା ସବୁ ଡିଲିଟ୍ ହେଇଯାଇଛି, ଯୋଉ ହାର୍ଡ ଡିସ୍କରେ ଥିଲା ଯୋଉ ନା ଅଛି ଫଟୋ ଯାହା ସବୁ।
କୋଉଟା ମାଙ୍କର ଥିବ ଯେ, ସେ କଣ ହେଇଛି କହିଲ, ହାର୍ଡ ଡିସ୍କଟା ମାନେ ଗୀତ ଯିବ ଆମର।
ହଁ।
ହାର୍ଡ ଡିସ୍କ ଅଛି।
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ନାରଦ ଦେଖୁଛନ୍ତି ଦ୍ୱାରିକାପୁର ଏତେ ସୁନ୍ଦର ହୋଇଛି ଯେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଏ ନଗରକୁ ତିଆରି କରିବା ପାଇଁ କଳ୍ପେ କଳ୍ପ ଯୁଗ ଲାଗିଥିବ। ଏ ଦ୍ୱାରିକାପୁରକୁ ଦେଖିଲା ପରେ ନାରଦଙ୍କ ଆଖି ଝଲସି ଉଠିଲା।
ହୁଁ।
ଚଳନ୍ତି ନାରଦ କରି ବୀଣାନାଦ ୟେ କୂଟ ରଚିବା ପାଇଁ ଅଘ କର୍ତ୍ତନ କଟା କୀର୍ତ୍ତି
ପାଣି ପଶିଲେ ପୁରୁଖା ଯନ୍ତ୍ର ସଦାବେଳେ ସମୁଦ୍ର କୂଳରେ ନେଲେ ସେ ପୁରା ପାଣି ପଡ଼ିଯିବ ତା ଡିସପ୍ଲେ ଗଲା।
ଘଞ୍ଚ
କୀର୍ତ୍ତନ ନର୍ତ୍ତନ ମନ ବଳାଇ।
ଘଞ୍ଚ ପାଣି ପକେଇଲେ ତ ପୁରା ଅଳ୍ପ ଗାଁରେ ବସି
ହଁ। ହଁ ପରା, ମୋର ଖରାପ ହେଇଯାଇଥିଲା ପୁରା, ମୋର ଲେନ୍ସ ଫେନ୍ସ ପଚି ପଚି ପୁରା ହେଇଗଲା।
ଦ୍ୱାରିକା ଦାଣ୍ଡରେ ମୁନି ନାରଦ ଗମନେ ତରୁ ଭାବନା।
କଣ ଏ ଦ୍ୱାରିକାପୁରରେ ଏକ ନବମହଲ।
କଣ ଦେଖିଲେ? ଆଚ୍ଛା।
ନାରଦ ଚିନ୍ତା କଲେ,
କଣ ଚିନ୍ତା କଲେ?
କିଏ ବା ପୁରେ ରହିବେ ଗୋପ ପୁରଙ୍କ ଦିନୁ କଳା ବନାଇ ପରା ତାହାଙ୍କ କିବା ବାଲ୍ୟ ସଖା ସୁଦାମା
ଡିସପ୍ଲେଟା ପ୍ରୋବ୍ଲେମ ହେଲାଣି।
ହଁ, କିନ୍ତୁ ପିକ୍ଚର କ୍ୱାଲିଟି ଠିକ୍ ଥିବ।
ହୁଁ।
ହଁ, ଠିକ ଅଛି।
ରେକର୍ଡ ଠିକ ହଉଛି, ଡିସପ୍ଲେଟା ସେଠି ଦେଖଉଛି ଟିକେ ଡାର୍କ ହେଇକି ଆଉ।
ହୁଁ।
କେତେ ଟାଇମ୍ ହେଲାଣି?
ଯେତେବେଳେ ନାରଦ ଦ୍ୱାରିକା ଦାଣ୍ଡରେ ଯିବା ସମୟରେ ଦେଖୁଛନ୍ତି
ହଁ, କଣ ଦେଖିଲେ?
ଏ ଦ୍ୱାରିକାପୁରୀରେ ଏକ ନବମହଲ।
ଆଚ୍ଛା।
ନାରଦ କହିଲେ ଇନ୍ଦ୍ର, ନାରଦ କହିଲେ ପ୍ରଭୁ, ଆପଣଙ୍କର ତ ଦ୍ୱାରିକାପୁର ଅନେକ ଦିନ ହେଲା ଅଛି, କିନ୍ତୁ ଏ ନୂଆ ଘରଟି କାହିଁକି ଓ କାହା ପାଇଁ ନିର୍ମାଣ ହୋଇଛି?
ହଁ। ହଁ। ଅଛି ଅଛି। କାହା ପାଇଁ?
ନୂଆ ଘରର ପୂର୍ବ ଦ୍ୱାରରେ କୃଷ୍ଣ ନାମ ଅଧ୍ୟୟନ କରି ଯେତେବେଳେ ଟିକେ ଉପରକୁ ଚାହିଁଛନ୍ତି, ଚିତ୍ରକାର ରୂପରେ ସ୍ୱୟଂ ଶ୍ରୀକୃଷ୍ଣ ଚିତ୍ରକାର ରୂପ ହୋଇ ଚିତ୍ର ଗୁଡ଼ିକ ଅଙ୍କନ କରୁଛନ୍ତି।
ବେଶ। ଆଚ୍ଛା। ହଁ। ହଁ। ବେଶ।
ସେତିକି ବେଳେ ନାରଦ କହିଲେ, ଠାକୁରେ, ଏକାଳେ ବିଦେଶୀ ବାସନ୍ତୀ ରାତ୍ରି ଦୋଷ ରାସରେ ରଙ୍ଗା।
ହଁ।
ହଁ।
ପ୍ରଭୁ କହିଲେ, ମଗଧ ଦେଶ ପାଟଳୀପୁତ୍ର ନିକଟରେ ଗୋଟିଏ ଜଙ୍ଗଲ ଅଛି। ସେହି ଜଙ୍ଗଲର ମଧ୍ୟରେ ଜୟନ୍ତ ନାମରେ ମୋର ଜଣେ ପ୍ରଧାନ ଭକ୍ତ ଅଛି। କେବଳ ତାରି ପାଇଁ ଏ ନୂଆ ଘରଟି ତିଆରି ହୋଇଛି। ପ୍ରଭୁ ହେଲ କି ଭ୍ରମ ହେ। ସେ
ପିଲାକୁ ଆଉ ଟିକେ ଗାଇବ।
ସେହି କୃଷ୍ଣ